ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା, ଯେ କରୋନାର ଯେଉଁ ଆହ୍ୱାନ ଆସିଛି ଏବଂ which is a unprecedented thing ଏଭଳିଆ, ଏବଂ ତାକୁ ଆମର ଆକ୍ଟ ଅନୁସାରେ ଯେଉଁ ଡିଜାଷ୍ଟରର ତାକୁ ଆଜି କ୍ୟାବିନେଟ୍ରେ ମଧ୍ୟ ବସି ଆଲୋଚନା କରିବା କଥା ଆସେମ୍ବଲିରେ ଘୋଷଣା କଲେ। ଏବଂ ସେଥିପାଇଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯେଉଁ ବ୍ୟବସ୍ଥା ନେବା କଥା, ଏବଂ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ, କଲେଜ ଗୁଡ଼ିକ ବନ୍ଦ ଯେଉଁଟା ରହିବ ଘୋଷଣା କଲେ, କେବଳ ପରୀକ୍ଷାକୁ ଛାଡ଼ିକିରି। ଏବଂ ବାକି ଯେଉଁ ଯେଉଁ ପ୍ରୋଟୋକଲ୍ ନେବା କଥା, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏକୁ ପାନାଡେମିକ୍ ବୋଲି ଗଲା ଦିନ ହେବ ଘୋଷଣା କରିଛି, ତେଣୁ ସେ ବିଷୟ ଉଲ୍ଲେଖ କରିଥିଲେ। ଏବଂ ତାପରେ ୟାର ଭୟାବହତାକୁ ଦୃଷ୍ଟିରୁ ରଖି ଏବଂ ଯେଉଁ କଥା ଷ୍ଟେଟମେଣ୍ଟ ଜରିଆରେ ଆସିଲା ଏବଂ ଯେଉଁ କଥା ଆମେ ମିଡ଼ିଆରେ ଏବଂ ଅନ୍ୟ ଜାଗାରେ ମଧ୍ୟ ଦେଉଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ କମ୍ୟୁନିକେସନ୍ କରୁଛି, ଦିଲ୍ଲୀ ସରକାର ମଧ୍ୟ, ଆମ୍ ଆଦମୀର ସରକାର, ସେ ମଧ୍ୟ 31 ତାରିଖ ଯାଏଁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି ଏବଂ ବିଭିନ୍ନ ଜାଗାରେ କଂଗ୍ରିଗେସନ୍ ନ ହେଉ ବୋଲି ତାକୁ କରାଯାଇଛି, କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଓଡ଼ିଶାରେ ମଧ୍ୟ ସେ କଥା କୁହାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଘୋଷଣା କଲେ। ଏବଂ ତାପରେ ଆମର ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ତାକୁ ଏ ଆସେମ୍ବଲିକି ସସ୍ପେଣ୍ଡ କରିବା ପାଇଁ 29 ତାରିଖ ଯାଏଁ, କାରଣ ଏଇଟା ଫିସ୍କାଲ ଯେଉଁ ବଜେଟ୍ ଇଏ ଆମକୁ ଯେମିତି ହେଲେ ବି ଆପ୍ରୋପ୍ରିଏସନ୍ ଏବଂ ଅନ୍ୟଗୁଡ଼ିକ ପାରିତ କରିବାକୁ ପଡ଼ିବ, ସେ ପ୍ରସ୍ତାବ ଆଜି ଆଗତ କରିଛନ୍ତି ଏବଂ ତା ବିଚାର ଚାଲିଛି। ଏବଂ ସେଥିରେ ଶ୍ରୀ ନରସିଂହ ମିଶ୍ର, କଂଗ୍ରେସ ଦଳର ମାନନୀୟ ନେତା, ଶ୍ରୀ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ତାଙ୍କ ମତ ଦେଇଛନ୍ତି, ସମ୍ମାନ ଏକୁ ସମର୍ଥନ ଦେଇଛନ୍ତି। ଏବଂ ବିରୋଧୀ ଦଳର ନେତା କେବଳ ଯେଉଁ ଆଶଙ୍କା କଲେ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଯେ ଓଡ଼ିଶାରେ କ'ଣ ହେଇଛି, ଓଡ଼ିଶାରେ କ'ଣ ହେବ ଏବଂ ବୋଧେ ଜଗନ୍ନାଥ ମନ୍ଦିର ପାଣ୍ଠିରୁ ଆମେ ବୋଧେ ଖସିଯିବାକୁ ଚାହୁଁଛୁ ଆଲୋଚନାରୁ। ତେଣୁ ଏସବୁ କଥାକୁ ମୁଁ ଉଲ୍ଲେଖ କଲି ଯେ ଆମେ ଯାହା ବିଧାନସଭାରେ ମତ ହେଲା, ଗଣତାନ୍ତ୍ରିକ ଭାବଧାରାକୁ ଦେଇକି ସମ୍ମାନ, ମାନନୀୟ ସ୍ପିକର ଯେଉଁ ଘୋଷଣା କଲେ ଯେ ଏ ଯେଉଁ ଟଙ୍କା ଡିପୋଜିଟ୍ କରିବା ପାଇଁ ଆମର ଏକ ବିଧାନସଭା କମିଟି ଗଠନ କରାଯିବ, ବିଭିନ୍ନ ଦଳ ସାଙ୍ଗରେ ଆଲୋଚନା ପରେ ଯାହା ନିର୍ଯାସ ବାହାରିଥିଲା, ଏବଂ ତାପରେ ତାକୁ ସରକାର ବିରୋଧ କରିନାହାନ୍ତି ଏବଂ ସେ କମିଟିରେ ମାନନୀୟ ଆମର ଯେଉଁ ଚିଫ୍ ହ୍ୱିପ୍ ତାଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି ଯେ କମିଟି ଗଠନ କରାଯିବ। ମୁଁ ସେ କଥାକୁ ଉତ୍ଥାପିତ କଲି ଯେ ଗ୍ଲୋବାଲି ଯେଉଁ ଆହ୍ୱାନ ଆଜି ହେଇଛି, 134ଟା ଦେଶରେ ହଜାର ହଜାର ଲୋକ ଆକ୍ରାନ୍ତ, ମୃତ୍ୟୁବରଣ କଲେଣି। ଭାରତରେ କାଲି ବି ଜଣେ ମୃତ୍ୟୁବରଣ କରିଛନ୍ତି। ଏବଂ ଭାରତରେ ସେନ୍ସେକ୍ସ ସେ ଯିଏ କାଲି ଥିଲା ଯାହା 1942 ପଏଣ୍ଟ, ଆଜି 2919 ପଏଣ୍ଟରେ ପହଞ୍ଚିଛି, 12.7% ଲୋ ହେଲାଣି। ଏବଂ ବ୍ଲୁମବର୍ଗର ଯେଉଁ ନିଫ୍ଟ ରେଟିଂ ତା 8.2% ଡିକ୍ଲାଇନ୍ ହେଇଛି। ଆପଣ ଦେଖିବେ ଯେ 2008ରେ ଯେଉଁ ରିସେସନ୍ ଥିଲା, ସେଥିରେ ଯେଉଁ ପଏଣ୍ଟ, ଏଇଟା ଗୋଟେ ଇଣ୍ଡିକେଟର ଯେ ଭୟାବହତା, ଏବଂ ସେଥିରେ ତାହା ଥିଲା 1445 ଥିଲାବେଳେ ଏବେ 1813, ମାନେ 2008ଠୁ ମଧ୍ୟ ଏହାର ଭୟାବହତା ଆସିଛି। ଏବଂ ଆପଣମାନେ ନିଜେ ଜାଣିଛନ୍ତି ଯେ IPLଠୁ ଆରମ୍ଭ କରି ସବୁ କ୍ୟାନସଲ୍ ହେଉଛି, ଷ୍ଟାଡ଼ିୟମ୍ ଗୁଡ଼ିକରେ ଲୋକ ନଥାଇକିରି ଟିଭିରେ ପ୍ରସାରଣ କର କୁହାଯାଉଛି, ଇଲେକ୍ଟ୍ରୋନିକ୍ ମିଡ଼ିଆରେ କେବଳ। ଏ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ନରେନ୍ଦ୍ର ମୋଦିଜୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ 7 ଜଣିଆ ମିନିଷ୍ଟ୍ରିଆଲ ଗ୍ରୁପ୍ ଗଠନ କରିଛନ୍ତି, ଆଉ 14 ମିନିଷ୍ଟ୍ରିକୁ ବି ରୋପ୍ ଇନ୍ କରାଯାଇଛି। ତେଣୁ ଏ ଅଭିଯୋଗ ଅବାନ୍ତର। ଏବଂ ଯେହେତୁ କମିଟି ଗଠନ ହେଇଛି ବିଧାନସଭାରେ, ଏ କମିଟି ଯାହା ଡେଲିଭରେଟ୍ କରିବ, ସବୁ ଦଳର ସଦସ୍ୟ ଅଛନ୍ତି, ଯାହା ରିଭିଲ୍ କରିବ ସେ କଥାକୁ ଆଗକୁ ଆଣିହେବ। ଏବଂ 29 ତାରିଖ ପରେ ବିଧାନସଭା ସସ୍ପେନ୍ସନ୍ ପରେ ପୁଣି ଯେତେବେଳେ ଫିଟିବ, ବିଧାନସଭାର ସମୟ ଅବଧି ଅଛି ଏବଂ ଯେକୌଣସି ବିଷୟ ଅନ୍ୟ ଫୋରମରେ ମଧ୍ୟ ଆଲୋଚନା ହେଇପାରିବ। ତେଣୁ ଆଲୋଚନାକୁ ନବୀନ ପଟ୍ଟନାୟକ ସରକାର କି ବିଜୁ ଜନତା ଦଳ ଭୟ କରେ ନାହିଁ। ତେଣୁ ଏ କଥା ମୁଁ ଉଲ୍ଲେଖ କରିଥିଲି। ଏବଂ ଘଟଣାର ଭୟାବହତା କରୋନା ଯେଉଁଟା ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ କହିଲେ ସମର୍ଥନ କରି ଯେ ସମସ୍ତଙ୍କର ସମର୍ଥନ ଲୋଡ଼ିଛନ୍ତି। ଏବଂ ଆମେ ଏଇ ଯେଉଁ ଅନପ୍ରେସିଡେଣ୍ଟେଡ୍ କଥା ହେଇଛି, ଯେଉଁଟା ଏଭଳିଆ ଆହ୍ୱାନ ଆମେ କେବେ ସାରା ପୃଥିବୀ ସମ୍ମୁଖୀନ ହେଇନି, ଭାରତ ସମ୍ମୁଖୀନ ହେଇନି କି ଓଡ଼ିଶା ବି ତାରି ଭିତରେ ଅନ୍ତର୍ଭୁକ୍ତ। ତେଣୁ ସେ ତାକୁ ସସ୍ପେଣ୍ଡ କରିବା ପାଇଁ ଇଏ ଯଥାର୍ଥ।